ଶୁଣନ୍ତୁ, ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଛି। ଶୁଣନ୍ତୁ, କିମ୍ସ ହସ୍ପିଟାଲରେ ଯେଉଁମାନେ କଣ୍ଟ୍ରାକ୍ଟ ବେସିକ୍ରେ ଯେଉଁମାନେ ନର୍ସ କାମ କରନ୍ତି, ତାଙ୍କର ଡିରେକ୍ଟରମାନଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ନ ରହିଲେ ତାଙ୍କୁ ନର୍ସ ଭାବରେ କଣ୍ଟ୍ରାକ୍ଟ ବେସିକ୍ରେ ରଖନ୍ତି। କିମ୍ସ ହସ୍ପିଟାଲରେ ଯେଉଁମାନେ କଣ୍ଟ୍ରାକ୍ଟ ବେସିକ୍ରେ ଯେଉଁମାନେ ନର୍ସ କାମ କରନ୍ତି, ତାଙ୍କର ଡିରେକ୍ଟରମାନଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ନ ରହିଲେ ତାଙ୍କୁ ନର୍ସ ଭାବରେ କଣ୍ଟ୍ରାକ୍ଟ ବେସିକ୍ରେ ରଖନ୍ତି।
ଦୁଇ ଜଣ ମହିଳା ଯିଏକି କହୁଛନ୍ତି କି ନେପାଳର ଯେତିକି ବଜେଟ୍ ନୁହେଁ, ଆମେ କିଟ୍ରେ ସେତିକି ମାଗଣା ଖାଇବାକୁ ଦଉଛୁ।
ଆଚ୍ଛା ଶୁଣନ୍ତୁ, ନେପାଳର ବଜେଟ୍ ନୁହଁ ଯେଉଁ କହିଛନ୍ତି, ସେ ପ୍ରଥମ ଦୁଇ ଜଣ ମହିଳାଙ୍କର ହାତରେ ଶଙ୍ଖା ନାହିଁ କି ମୁଣ୍ଡରେ ସିନ୍ଦୁର ନାହିଁ। ଫାଷ୍ଟ କଥା ମିଶନାରୀ, ସେଠୁ ଆମର ଡାଉଟ୍ ପ୍ରଥମ। ତାପରେ ଯେଉଁ ସିଏ କହୁଛନ୍ତି ନେପାଳର ବଜେଟ୍ ନାହିଁ, ଆଉ ସିଏ କ'ଣ ମାଗଣା ସେଠି ୟୁନିଭର୍ସିଟି ଖୋଲିକି ନେପାଳରୁ ଆସିକି ସେ ମାଗଣା ପାଠ ପଢ଼ୁଥିଲେ ଆଜ୍ଞା? ସେ ଯେଉଁ ଅଚ୍ୟୁତ ସାମନ୍ତ ଖୋଲିଛନ୍ତି, ତାଙ୍କ ବାପା ଜମି ଢିଳ ବାଡ଼ି ବିକିକି ଆଣିକି ଏଠି ଖୋଲିକି ରଖିଛନ୍ତି କି ଏଠି ସେ ନେପାଳରୁ ମାଗଣା ଆଣିକି ୟାଙ୍କ ପାଖରେ ପାଠ ପଢ଼ୁଥିଲେ? ସେ ପଇସା ପାଉନଥିଲେ? ନେପାଳରୁ ପଇସା ସେ ପାଇନାହାନ୍ତି? ସେ ସବୁଆଡ଼ୁ ଆଜ୍ଞା ଗୋଟେ ଦେଖ, ମାନେ ଯେଉଁ ଜିନିଷଟା ସେ କହୁଛନ୍ତି ଯେ ଆମେ ମାଗଣା ଏଠି, ତୁମ ବଜେଟ୍ ଏତିକି, ସେ ଅମକ ଏତିକି, ନେପାଳୀ ପିଲା ବହୁତ ହେଇଗଲେ, ୟାଙ୍କ ଅତ୍ୟାଚାର ନେପାଳୀ ଉପରେ ହେଲା, କାଳେ ଷ୍ଟ୍ରାଇକ୍ କରିଦେବେ, କାଳେ କ'ଣ ହେଇଯିବ, ସେଥିପାଇଁ ଅଚ୍ୟୁତ ସାମନ୍ତ ଭୟ, ଗୁଣ୍ଡା ପୋଷିଛନ୍ତି, ଗୁଣ୍ଡା ଲଗେଇକି ବାଡ଼େଇଲେ। ଆଉ କ'ଣ ସେ କରିନଥାନ୍ତେ? ଯଦି ବିଜେଡ଼ି ସରକାର ଥାନ୍ତା, ଏଇ ଜିନିଷ ଏ ପର୍ଯ୍ୟନ୍ତ ବି ଆସିନଥାନ୍ତା ଆଜ୍ଞା। ଏଇଠୁ ସରିଯାଆନ୍ତା ପରିସ୍ରା, କେଉଁ ପରିସ୍ରା ବାଟେ ବାହାରିକି ପଳେଇ ଯାଆନ୍ତାନି। ଯେଉଁ ଶିରା ପରିସ୍ରାରେ ବାହାରୁଛି, ସେ ଶିରା ପରିସ୍ରା ବାଟେ କୁଆଡ଼େ ବାହାରିକି ପଳେଇ ଯାଆନ୍ତାନି।
ପରିସ୍ରା ନୁହଁ, ପ୍ରଶିରା।
ଆଜ୍ଞା, ସିଏ ବା ପରିସ୍ରା କହୁଛନ୍ତି। ଏତେ ବଡ଼ ଶିକ୍ଷାନୁଷ୍ଠାନର ମାଲିକ ହେଇକି ମୁଁ ଯଦି କହିଦେଲି ସେଇଟା କ'ଣ? ସେଇ ହେଉଛି କଥା ପରେ। ଆଜିକା ସମାଜରେ ଲୋକ ବିଜୁ ପଟ୍ଟନାୟକ ପୁଅକୁ ମୁଖ୍ୟମନ୍ତ୍ରୀ ରୂପେ ଦେଖି 25 ବର୍ଷ ଏ ଶାସନ ଏକ ଛତ୍ରବାଦ ଶାସନ ଶାସିତ ହେଲେ। କିନ୍ତୁ ମୋହନ ଭାଇ ଯଦି ଆଜି ଆଇଛନ୍ତି ଜଣେ ଆଦିବାସୀ ଚେହେରା, ତାଙ୍କୁ ସ୍ୱୀକାର କରିବାକୁ 8 ମାସ ଭିତରେ ନଙ୍ଗଳା କରିସାରିଲେ, ତୁମେ କ'ଣ କରୁଛ? 8 ମାସ ଭିତରେ ନଙ୍ଗଳା କରିସାରିଲେ, ତୁମେ କ'ଣ କରୁଛ? ଯେତିକି କରୁଛନ୍ତି ଢେର କରୁଛନ୍ତି ମୋହନ ଭାଇ, ଢେର କରୁଛନ୍ତି। ଆଉ ଆଜି ଯେଉଁ କହୁଛନ୍ତି ଆଇନ
ଯୋଉ ଦି ଜଣ ଏମିତି କଥା କହୁଛନ୍ତି, ତାଙ୍କ ଛାତ୍ରଛାତ୍ରୀ ଏମିତି କହିଲେ, ସେମାନଙ୍କ ମାନେ ଏତେ ସାହସ ତାଙ୍କର କେମିତି?
ଶୁଣନ୍ତୁ, ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଛି। ଶୁଣନ୍ତୁ, କିମ୍ସ ହସ୍ପିଟାଲରେ ଯେଉଁମାନେ କଣ୍ଟ୍ରାକ୍ଟ ବେସିକ୍ରେ ଯେଉଁମାନେ ନର୍ସ କାମ କରନ୍ତି, ତାଙ୍କର ଡିରେକ୍ଟରମାନଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ନ ରହିଲେ ତାଙ୍କୁ ନର୍ସ ଭାବରେ କଣ୍ଟ୍ରାକ୍ଟ ବେସିକ୍ରେ ରଖନ୍ତିନି। ଇଏ ପରମାନେଣ୍ଟ। ଦର୍ଶକ ବିଚାର କରିବେ ଏସବୁ କ'ଣ ଚାଲିଛି ଭିତରେ। ଆଉ ଇଏ ଜିନିଷଟା ଆଜ୍ଞା ସତ ଆସିବ ବୋଲି ଗ୍ୟାରେଣ୍ଟି ତୁମେ ଦେଇପାରିବେନି କି ଆମେ ବି ଦେଇପାରିବାନି, କେହି ଗ୍ୟାରେଣ୍ଟି ଦେଇପାରିବେନି।
ଲାଗୁଛି ଏ ଖବର ଲୁଚିଯିବ, ଛପିଯିବ?
କେତେ ଖବର ଲୁଚି ଯାଇଛି। ନବ ଦାସ ହତ୍ୟା ମାମଲା, ରାସ୍ତା ଉପରେ ଗୁଳି ଖାଇଲା ନବ ଦାସ, ପୁଣି ଗୋଟେ କ୍ୟାବିନେଟ୍ ମିନିଷ୍ଟର ସିଏ, ତା ଖବର କାହିଁ? ସିଏ ହସି ହସି ଗୋପାଳ ଗଲା, ଆଉ ଗୋଟେ ଗୋବିନ୍ଦ। ଏ ଗୋବିନ୍ଦ ଗୋପାଳ ଖେଳ ଦେଖି ଦେଖିକି ଆମମାନଙ୍କର ଓଡ଼ିଶାବାସୀଙ୍କର ବିଶ୍ୱାସ ତୁଟିଗଲାଣି ଏ ଖେଳ ଦେଖିକି। ଆଉ ଗୋଟେ କଥା, 349 ଟଙ୍କା ଲୋକ ରିଚାର୍ଜ କରିକି ଏଇ ଯେଉଁ ଖବର ଦେଖୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଘର ଚୋରି ହେଲା, ସେ ଖବର ପ୍ରସାରଣ, ଗୋପାଳ ସିଆଡ଼େ ମାରିକି ସିଆଡ଼େ ଯାଇଛି, ଗୋବିନ୍ଦ ଇଆଡ଼େ ମରିକି ଜେଲରେ ମଲାଣି। ଏଇ ଯେଉଁ ନିରଞ୍ଜନଙ୍କ ଘର ଚୋରି ହେଲା, ସେଇଟା ହେଉଛି ହେଡ଼ଲାଇନ୍। ଏଇ ଜିନିଷ ଦେଖିକି 349 ଟଙ୍କା ରେଟ୍ ମାନେ ରିଚାର୍ଜ କରି ଲୋକଙ୍କୁ ବାଧୁଛି ଭାଇ। ଆଉ ଏଇ ଯେଉଁ ଆଉ ତାପରେ ଅଧା ନଙ୍ଗୁଳି କିଛି ଜଣ ଆସୁଛନ୍ତି, ତାଙ୍କୁ ଦେଖିଲେ ଲୋକଙ୍କୁ ଆହୁରି ଆହୁରି ଲୋକଙ୍କର ଦେହ ଜଳି ଯାଉଛି। କାହିଁକି ଆମେ ରିଚାର୍ଜ କରୁଛୁ, କାହିଁକି ଏସବୁ ଜିନିଷ ଦେଖୁଛୁ?
ନାଇଁ, ଆପଣ ଷ୍ଟେଜକୁ ତ ଅନେକ ଲୋକ ଦେଖିବାକୁ ଯାଉଛନ୍ତି ନା।
ଆଚ୍ଛା।
ଷ୍ଟେଜ ପାଖକୁ ହାଉସଫୁଲ୍ କରୁଛନ୍ତି ସେମାନେ ଆସିଲେ।
ଷ୍ଟେଜ୍ ପାଖକୁ ଦେଖନ୍ତୁ, ତୁଳସୀ ଗଣନାଟ୍ୟ ଏଥର କରିଥିଲା, ଆମ ରାମଙ୍କର ଗୋଟେ ଚରିତ୍ର କରିଥିଲା, ରାମଙ୍କର ଗୋଟେ ରାମାୟଣ ଚରିତ୍ର କରିଥିଲା, କେତେ ସୁନ୍ଦର ହେଇଥିଲା। ଆଉ ଷ୍ଟେଜ୍ ପାଖକୁ ଯେଉଁମାନଙ୍କର କହିଲେ, ଯେଉଁ ଭଦ୍ର ଚେହେରା ମାନେ ଯେଉଁମାନେ ଆସିନଥିଲେ ଏ ବର୍ଷ ଷ୍ଟେଜ୍ ପାଖକୁ, ଆଉ କ'ଣ ଚାଲିନଥିଲା? ଷ୍ଟେଜ୍ ପାଖରେ ଚାଲିନଥିଲା? ଆଉ ଯେଉଁମାନେ ମଟନ ବାଣ୍ଟିଥିଲେ, ସେ କ'ଣ ମେଡ଼ାଲ ନେଇଗଲେ? ଯେଉଁମାନେ ମଟନ ବାଣ୍ଟିଥିଲେ ସେମାନେ କ'ଣ? ମାନେ ସମସ୍ତ ସ୍ତରକୁ ଆଜ୍ଞା ଆସିବ, ପ୍ରତି ସ୍ତରକୁ ଆସିବ। ଆପଣ ଖାଲି ଦେଖନ୍ତୁ ଆଗେ ଆଗେ ହୋତା ହେ କ୍ୟା। ଏଇ ଯେଉଁ ସଂସ୍କୃତି ପରମ୍ପରାଟା ଆଗରୁ ମରିଯାଇଥିଲା, ଏମାନେ ମାରି ଯାଇଥିଲେ କାହା ସାହସରେ? ବର୍ତ୍ତମାନ ସବୁଆଡ଼ୁ ବିରୋଧ କରାଯିବ, ସବୁଆଡ଼ୁ ବାଜିବ।
ଯୋଉମାନେ ଦେଖିବାକୁ ଯାଉଛନ୍ତି।
ହଁ, ଇଏ ନଙ୍ଗଳା ହେଇକି ଦେଖାଉଛନ୍ତି କାହିଁ ତାଙ୍କୁ ପଚାରୁନାହାନ୍ତି? ଆଗ ଦେଖିବାକୁ ଯିଏ ଯାଉଛନ୍ତି, ବର୍ତ୍ତମାନ ଏଠି ନଙ୍ଗଳା ହେବ ଗୋଟେ, ଆପଣ ବୁଲିକି ଅନେଇବେ, ସିଏ କି କଥା କହୁଛନ୍ତି? ସିଏ ଦେଖିବାକୁ ଯିଏ ଯାଉଛନ୍ତି ଆଜ୍ଞା, ସିଏ ସବୁ ସମସ୍ତେ ଦେଖିବେ, ତାମାନେ କ'ଣ ଇଏ ଦେଖେଇବେ? ପୁଣି ଜାଣିବା ଦରକାର କେଉଁଠି କ'ଣ, ସେ ସବୁ ସ୍ଥାନ କାଳ ପାତ୍ର ନ ଜାଣିକି ସିଏ କ'ଣ ଦେଖେଇବେ? ଏଇଟା ଗୋଟେ ଯୁକ୍ତ କଥା।
ନାଇଁ, ତାମାନେ ଯଦି କୁକୁର ଆମକୁ କାମୁଡ଼ିଲା, ତାହେଲେ ଆମେ କୁକୁରକୁ କାମୁଡ଼ିବା।
ମଞ୍ଚ ସଜା ହେଲା, ଲାଇଟ୍ ଲଗା ହେଲା, ପତାକା ଟଙ୍ଗା ହେଲା, ଲୋକଙ୍କୁ ଇଏ କରାହେଲା, ଟିକେଟ୍ କାଉଣ୍ଟର ଖୋଲା ହେଲା। କିନ୍ତୁ ଲୋକ ଯଦି ଟିକେଟ୍ କାଉଣ୍ଟର କରି ଭିତରକୁ ଆଇଲା, କ'ଣ ଚାଲିଛି ଦେଖିବା ପାଇଁ, ତାହେଲେ ଲୋକ ଦୋଷୀ। କିନ୍ତୁ ଯିଏ ନଙ୍ଗଳା ହେଇ ନାଚୁ ସିଏ ଦୋଷୀ ନୁହଁ, ଯିଏ ନଙ୍ଗଳା ନାଚ ପ୍ରୋତ୍ସାହନ ଦେଇଛି ସିଏ ଦୋଷୀ ନୁହଁ, ଯିଏ ନଙ୍ଗଳା ନାଚରେ ଲୋକଙ୍କୁ ଆଣି ପୁରେଇଛି, ଏଠି କମିଟି ତିଆରି କରିଛି, ଏତେ ଜିନିଷ କରିଛି, ସିଏ ଦୋଷୀ ନୁହଁ। ଦୋଷୀ ହେଉଛି ସାହୁ ହାଉସ ଗଲାବେଳେ ଟିକେ ଶୋଇଗଲେ ହେଲା କାହାଣୀ। ଆଉ କ'ଣ ଦୋଷୀ ହେଉଛନ୍ତି ଯିଏ ଦେଖିଲା ବାଲା ନା ଆମର କ'ଣ? ଲୋକ ଟଙ୍କା ଦେଲେ, ପର ପୁଅ ମଲା, ଦୋଷ ବାହାରେ ବାହାରେ ଗଲା। କାହାଣୀ ହେଉଛି ଏଇଆ। ଲୋକ ପଇସା ଦେବେ, ପୁଣି ବଦନାମୀ ସହିବେ। ଲୋକଙ୍କୁ ତୁମେ ଡାକିବ ଆସ ଖାଇବ ଆସ, ଲୋକ ଯିବେ ଖାଇବାକୁ। ଯଦି ସେ କହିବେ ନାଇଁ ଆମେ ଖାଇବାକୁ ପାଇଲୁନୁ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ତୁମେ କହିବ ଯେ ହେ ଏଇଟା ବିକିଲେ, ଏଇଟା ଖାଇବାକୁ ପାଉନି କାହିଁ କହୁଛି। ଆମ ଓଡ଼ିଶାବାସୀ ସତରେ ସହନଶୀଳତାର କେତେ ଶ୍ରେଷ୍ଠ ସ୍ତରରେ ଅଛନ୍ତି, ସେଇଟା ଖାଲି ଆମେ ଦେଖୁଛୁ।